ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭାଗବତ ଗୀତାର 19ଟି ଅମୂଲ୍ୟ ଶିକ୍ଷା ବିଷୟରେ ଜାଣିବା। ସମୟ ପୂର୍ବରୁ ପ୍ରାପ୍ତ ଜିନିଷ ଗୁଡ଼ିକ ସେମାନଙ୍କର ମୂଲ୍ୟ ହରାଇଥାଏ ଏବଂ ସମୟ ପରେ ପ୍ରାପ୍ତ ଜିନିଷ ଗୁଡ଼ିକ ସେମାନଙ୍କର ଗୁରୁତ୍ୱ ହରାଇଥାନ୍ତି। ନକାରାତ୍ମକ ଚିନ୍ତାଧାରା ଆସିବାକୁ ତ ବାଧ୍ୟ, କିନ୍ତୁ ଏହା ତୁମ ଉପରେ ନିର୍ଭର କରେ ତୁମେ ସେମାନଙ୍କୁ କେତେ ଗୁରୁତ୍ୱ ଦେଉଛ। ଯେତେବେଳେ ମଣିଷମାନେ ନିଜ କାମରେ ଆନନ୍ଦ ପାଇଯାଆନ୍ତି, ସେତେବେଳେ ସେମାନେ ପୂର୍ଣ୍ଣତା ହାସଲ କରନ୍ତି। ନିନ୍ଦାର ଭୟ ହେତୁ କେବେ ବି ତୁମର ଲକ୍ଷ୍ୟ ଛାଡ଼ ନାହିଁ, କାରଣ ଲକ୍ଷ୍ୟ ହାସଲ ହେବା ମାତ୍ରେ ତୁମକୁ ନିନ୍ଦା କରୁଥିବା ଲୋକଙ୍କର ମତ ବଦଳି ଯାଇଥାଏ। ନିରାଶ ହୁଅ ନାହିଁ, ସମୟ ତୁମର ଦୁର୍ବଳ ଅଟେ, ତୁମେ ନୁହେଁ। ଭଲ ଉଦ୍ଦେଶ୍ୟ ସହିତ କରାଯାଉଥିବା କାର୍ଯ୍ୟ କେବେ ବି ବୃଥା ହୁଏ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ତାହାର ଫଳାଫଳ ପାଇବେ। ମଣିଷ ସର୍ବଦା ନିଜର ଭାଗ୍ୟକୁ ଅଭିଶାପ ଦେଇଥାଏ, ଏହା ଜାଣିକି ମଧ୍ୟ ଯେ ଭାଗ୍ୟଠାରୁ ବି ଅଧିକ କର୍ମ ହୋଇଥାଏ, ଯାହା ନିଜ ହାତରେ ଅଛି। ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ହୋଇପାରିବ, ଯଦି ସେ କର୍ମାଗତ ଭାବରେ ବିଶ୍ୱାସ ସହିତ ଇଚ୍ଛା କରୁଥିବା ଜିନିଷ ବିଷୟରେ ଚିନ୍ତା କରେ। ମନର ଶାନ୍ତିଠାରୁ ଅଧିକ ଏହି ସଂସାରରେ କୌଣସି ବି ସମ୍ପତ୍ତି ନାହିଁ। ନିଜେ ନିଜକୁ ଈଶ୍ୱରଙ୍କ ପ୍ରତି ସମର୍ପିତ କରିଦିଅନ୍ତୁ, ଏହା ସବୁଠାରୁ ବଡ଼ ସାହାରା ଅଟେ। ଯିଏ ଏହି ସାହାରାକୁ ଚିହ୍ନି ପାରିଲା, ସେ ଡର, ଚିନ୍ତା ଏବଂ ଦୁଃଖଠାରୁ ମୁକ୍ତ ହୋଇଯାଏ। ଧୈର୍ଯ୍ୟର ଶକ୍ତି ଥିବା ବ୍ୟକ୍ତିର ଶକ୍ତି ସହିତ କେହି ବି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ମଣିଷ ତାର ବିଶ୍ୱାସରୁ ସୃଷ୍ଟି ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ସେ ତିଆରି ହୋଇଥାଏ। ମଣିଷ ନିଜର ଜୀବନର ସମସ୍ୟାଠାରୁ ଦୂରେଇ ଯିବା କଥା ନୁହେଁ ଏବଂ ନାଇଁ ସେ ଭାଗ୍ୟ ଏବଂ ଈଶ୍ୱରଙ୍କର ଇଚ୍ଛା କହିକି ବାହାନା କରିବା ଉଚିତ। ଶିକ୍ଷା ଏବଂ ଜ୍ଞାନ ସେମାନଙ୍କୁ ମିଳିଥାଏ ଯେଉଁମାନଙ୍କର ଜାଣିବାର ଇଚ୍ଛା ଥାଏ। ଯଦି ଆପଣଙ୍କୁ କିଏ ଭଲ ଲାଗିଥାଏ ତ ଭଲ ସେ ନୁହେଁ, ବରଂ ଆପଣ ଅଟନ୍ତି, କାହିଁକି ନା ତାଙ୍କ ଭିତରେ ଭଲ ଗୁଣ ଦେଖିବା ଲୋକ ଆପଣ ଅଟନ୍ତି। ଯାହା ଭଲ ଲାଗୁଛି ତାହା ଗ୍ରହଣ କରନ୍ତୁ ଏବଂ ଯାହା ଖରାପ ଲାଗୁଛି ତାହାକୁ ତ୍ୟାଗ, ସେ ଯାହା ବି ହେଉ, ବିଚାର, କର୍ମ ବା ମନୁଷ୍ୟ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ବାସ୍ତବରେ ମୋତେ କେହି ଜାଣନ୍ତି ନାହିଁ। ଯେତେବେଳେ ଭବିଷ୍ୟତ ଅସ୍ପଷ୍ଟ ହେବାକୁ ଲାଗେ, ତୁମେ ତୁମର ବର୍ତ୍ତମାନ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ପାଇଁ ମୃତ୍ୟୁ ନିଶ୍ଚିତ, ଯେପରି ମୃତକଙ୍କ ପାଇଁ ଜନ୍ମ। ତେଣୁ ଯାହା ପରିବର୍ତ୍ତନ ହୋଇପାରିବ ନାହିଁ, ସେଥିପାଇଁ ଶୋକ କରନ୍ତୁ ନାହିଁ।